ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମି ଏବଂ ନିରାପତ୍ତା କାମ ପାଇଁ 85 ଟ୍ରେନ୍ ବାତିଲ। 11 ଟ୍ରେନ୍ର ଆରମ୍ଭ ଏବଂ ରହଣି ଷ୍ଟେସନର ସାମୟିକ ପରିବର୍ତ୍ତନ। ମଞ୍ଚେଶ୍ୱର, ଭୁବନେଶ୍ୱର, ହରିଦାସପୁର, କଟକ, ସମ୍ବଲପୁର ଷ୍ଟେସନରେ ଚାଲିଛି ଉନ୍ନତିକରଣ। 30 ତାରିଖ ଯାଏଁ ଚାଲିବ କାମ। ପୁଣି ଇତିହାସ ରଚିଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଦେଶ ପାଇଁ ଜିଣିଲେ ପ୍ରଥମ ସ୍ୱର୍ଣ୍ଣ ପଦକ। କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। ଷଷ୍ଠ ସ୍ଥାନରେ ବି ଆଉ ଜଣେ ଭାରତୀୟ ଡିପି ମନୁ। ଆଜି ହେବ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ। କଟକ ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଦିଆଯିବ ବିଦାୟ। ବିଦ୍ୟୁତ୍ ଶବଦାହ ଚୁଲାରେ ସଂସ୍କାର କରିବାକୁ ଥିଲା ଶେଷ ଇଚ୍ଛା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଭବାନୀପାଟଣା ଷ୍ଟେ ହୋମ୍ରେ ମିଳିଲା ନାବାଳକର ଝୁଲନ୍ତା ମୃତଦେହ। ଶୌଚାଳୟରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ସ୍ପଷ୍ଟ। ଏକ ଦୁଷ୍କର୍ମ ମାମଲାରେ ଅଗଷ୍ଟ 12ରୁ ଷ୍ଟେ ହୋମ୍ରେ ରଖାଯାଇଥିଲା। ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ। ଆଜି ଭୁବନେଶ୍ୱର ପଟିଆ ସିଏଚସି ଏବଂ ଆଇଆର୍ସି ଭିଲେଜ ୟୁପିଏଚସିରେ ଖୋଲିବ ଡେଙ୍ଗୁ ଟେଷ୍ଟିଂ ଲ୍ୟାବ୍। କ୍ୟାପିଟାଲ ହସ୍ପିଟାଲରେ କାଲି ଖୋଲିଛି ଆଉ ଗୋଟିଏ ପରୀକ୍ଷାଗାର। ସେପଟେ ପୁରୀରେ ଗୋଟିଏ ଦିନରେ 6 ଆକ୍ରାନ୍ତ ଚିହ୍ନଟ, ଚାଲିଛି ଚିକିତ୍ସା। ଶ୍ରାବଣ ଶେଷ ସୋମବାରରେ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। କାନ୍ଧରେ ବାହୁଙ୍ଗି ଧରି ଭକ୍ତିର ସହିତ ଲଗାଇଛନ୍ତି ଧାଡ଼ି। ଜଳାଭିଷେକ ସହିତ ମହାଦେବଙ୍କର ଦର୍ଶନ କରି ସାରିବେ ମାନସିକ। ବାବା ଧବଳେଶ୍ୱର ଏବଂ ପ୍ରଭୁ ଲିଙ୍ଗରାଜଙ୍କଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଏବଂ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇର ଶୁଭ ମନାସି ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। କଟକରେ ବ୍ୟବସାୟୀଙ୍କର ଅଭିନବ ଅଫର। ରାକ୍ଷୀ କିଣିଲେ ଘୋଡ଼ା ଉପରେ ବସିବେ ଗ୍ରାହକ, ନେଇପାରିବେ ସେଲ୍ଫି। ଦୋକାନରେ ଖଚାଖଚ ଭିଡ଼।